ପୌର ନିର୍ବାଚନ ରଣାଙ୍ଗନାରେ ଆମେ ଅଛୁ 7 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଟି କିଶୋର କୁମାର ପାତ୍ରଙ୍କ ପାଖରେ। ଆସନ୍ତୁ ନେବା ତାଙ୍କର ନିର୍ବାଚନୀ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ଏଇ ଯୋଉ ଆପଣଙ୍କର ଭୋଟର ମାନଙ୍କର ସମର୍ଥନ କେତେ ମାତ୍ରାରେ ଆପଣଙ୍କ ପାଇଁ ଅଛି?
ଦେଖନ୍ତୁ, ମୁଁ 7 ନମ୍ବର ୱାର୍ଡର ବିଜୁ ଜନତା ଦଳର ପ୍ରାର୍ଥୀ ଟି କିଶୋର କୁମାର ପାତ୍ର। ଆମର ବର୍ତ୍ତମାନ ସବୁ ଅଞ୍ଚଳରେ ସାହି ସାହି ଘର ଘର ବୁଲି ଆମର ଭୋଟ ଭିକ୍ଷା ଚାଲୁଛି। ବର୍ତ୍ତମାନ ଆମକୁ ସମୟ ଅଳ୍ପ ରହିଲା, 24 ତାରିଖ ଦିନ ଭୋଟ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଯେଉଁ ପ୍ରକାର ଘର ଘରକୁ ଯାଇକରି ଭୋଟ ଭିକ୍ଷା ମାଗୁଛୁ, ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଲୋକ ବହୁତ ସମର୍ଥନ ଦେଉଛନ୍ତି। ନବୀନ ବାବୁଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେକୌଣସି ଯୋଜନା ହେଇଛି, ସେଇ ଯୋଜନାରେ ଲୋକମାନେ ବହୁତ ମାନେ ତା'ର ବେନିଫିଟ୍ ଅଛନ୍ତି। ବହୁତ ଲୋକ ଯାହାର ଯାହାର ବେନିଫିଟ୍ ଅଛି, କେତେ ଲୋକର ଯାହା କାମ ହେଇନି ସେଗୁଡ଼ାକ ମଧ୍ୟ ଆମେ ଆକର୍ଷଣ କରୁଛୁ, ଦୃଷ୍ଟି ଆକର୍ଷଣ କରୁଛୁ। ଆଉଥରେ ଆମର ଯେଉଁ ବିଧାୟକ ଅଛନ୍ତି, ସେଇ ମଧ୍ୟ ଦୀର୍ଘ ଦିନ ଧରି ଏବେ କରୋନା ଫରୋନାରେ ଆମକୁ ବହୁତ କାମ କରିକିରି ସେଇଟା ବି ଆମକୁ ଗୋଟେ ପ୍ଲସ୍ ପଏଣ୍ଟରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଆମକୁ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ଆମେ ବର୍ତ୍ତମାନ ଯେଉଁ ପ୍ରକାର ଏବେ ଘର ଘର ବୁଲି ଯେଉଁ ଭୋଟ ଭିକ୍ଷା ପାଇଁ ଯାଉଛୁ, ଜନସମର୍ଥନ ଯେଉଁ ପ୍ରକାର ଲୋକମାନଙ୍କର ଯେଉଁ ପ୍ରେମ ଆମ ଉପରେ ଯେଉଁ ଦେଖାଉଛନ୍ତି, ଆମେ 100% ମୋର ଏ ୱାର୍ଡ଼ରେ ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି ବୋଲି ମୋର ଆଶା କରୁଛି।
ଆଚ୍ଛା, ଆପଣଙ୍କ ଏରିଆର ଯେଉଁ ଆମର ଜଳ ନିଷ୍କାସନ, ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଆପଣଙ୍କ ଏରିଆର ଅଛି ନା ଆପଣ ସେଇଟା ସଲ୍ଭ ଆଗରୁ କରିସାରିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏବେ ବର୍ତ୍ତମାନ ଯେଉଁ ପାଣି ସମସ୍ୟା ଥିଲା, ଏବେ ଯେଉଁ ଜାନିବିଲି ପ୍ରୋଜେକ୍ଟର ଯେଉଁ ଯୋଜନା ଏବେ ଆରମ୍ଭ ହେଇକିରି ବ୍ରହ୍ମପୁରରେ ପାଖାପାଖି ପାଣିର ସମସ୍ୟାର ସମାଧାନ ଆଲମୋଷ୍ଟ ଅଲ୍ ହେଇସାରି ହେବାକୁ ଯାଉଛି, ଯାହାକି ତା'ର ବି କାମ ଆଉ ଟିକେ ଅଧାରେ ରହିଯାଇଛି। ଆମର ଅଞ୍ଚଳରେ ମଧ୍ୟ ଆଗେ ଆମର ମାର୍କେଟ ଅଞ୍ଚଳ ରହୁଥିଲା, ଆମର ଏବେ ବର୍ତ୍ତମାନ ଡିଲିମିଟେସନରେ 7 ନମ୍ବର ୱାର୍ଡ଼ ପ୍ରତି ଏଇଟା ପରିବର୍ତ୍ତନ ହେଲା, ଯାହାକି ଏବେ ବର୍ତ୍ତମାନ କେତେଟା ସ୍ଲମ୍ ଏରିଆସ୍ ମଧ୍ୟ ଏବେ ମିଶି ଆସିଲା ଏ ୱାର୍ଡ଼ରେ। ତେଣୁ କେତେଟା ସମସ୍ୟା ପାଣି ସମସ୍ୟା ମଧ୍ୟ ରହିଛି। ମୁଁ ଯେତେବେଳକୁ ମୋର ଏ ମଇଦାନରୁ ମୁଁ ଯେତେବେଳେ ପାର ହେଇକିରି ମୁଁ ଯଦି କର୍ପୋରେଟର ପ୍ରାର୍ଥୀ ଭାବେ ମୋର 100କୁ 100% ମୁଁ ହେବା ପାଇଁ ମୋର ଆଶା ଅଛି। ମୁଁ ଲୋକକୁ ପ୍ରତିଶ୍ରୁତି ଦେଉଛି, ଯାହାକି ପାଣି ସମସ୍ୟା ଆଉ ଅଳ୍ପ ଅଳ୍ପ ଯେଉଁ ରହିଯାଇଛି, ଯେଉଁଟାକି ଆମର ଯେଉଁ ପ୍ରାଇଭେଟ୍ ଟେଣ୍ଡର ଯିଏ ନେଇଛନ୍ତି ତାର ଟିକେ ମିଟର ଫିଟର ସବୁ ଜାଗାର ପାଣି ଆଉ କେତେ ଲୋକକୁ ପାଣି ପାଇନାହାନ୍ତି, ସେ ସୁବିଧା ଉପରେ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ଆମର ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇଛୁ, ସେସବୁ ସମାଧାନ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାର୍, ଆପଣ ଜଳ ସମସ୍ୟା ବିଷୟରେ କହିଲେ, ମୁଁ ଆପଣଙ୍କୁ ଡ୍ରେନେଜ୍ ବିଷୟରେ ପଚାରୁଛି ଯେ ଯେଉଁ ପାଣି ଯାକ ଯେତେବେଳେ ବର୍ଷା ହେଉଛି, ନାଳର ପାଣି ରୋଡ଼ ଉପରେ ଆସିକି ପଡ଼ୁଛି, ତ ତା ଫଳରେ ଲୋକଙ୍କର ବହୁତ ଅସୁବିଧା ହେଉଛି, ତ ୟା ପାଇଁ ଆପଣ କ'ଣ ସଲ୍ୟୁସନ୍ ବାହାର କରିବେ?
ବର୍ତ୍ତମାନ ଦେଖନ୍ତୁ, ଆମର କାଉନସିଲ୍ ସରିଲା ପରେ ଆମକୁ ପାଖାପାଖି ମୁଁ ଯାହା ବିଧାୟକଙ୍କ ଦ୍ୱାରା ମୁଁ ଯାହା ଶୁଣିଥିଲି, 220 କୋଟି ଟଙ୍କା ଆମର ବ୍ରହ୍ମପୁର ସହର ପାଇଁ ଆସିଛି। ସେଗୁଡ଼ାକ ସବୁ ଟେଣ୍ଡର ପାସ୍ ହେଇକିରି ଡ୍ରେନେଜ୍ ସିଷ୍ଟମ୍ ପାଇଁ, ରୋଡ଼୍ସ ପାଇଁ, ସବୁ ପାଇଁ ସେସବୁ ଅଲରେଡ଼ି ଆମର ଟେଣ୍ଡର ଫେଣ୍ଡର ହେଇକିରି ବର୍ତ୍ତମାନ ଯେଉଁ କାମ ଚାଲୁଛି, ସେଥିପାଇଁ ଟିକେ ଡ୍ରେନେଜ୍ ସିଷ୍ଟମ୍ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ଯାହାକି ମୁଁ ଆଶା କରୁଛି ଅଳ୍ପ ଦିନ ଭିତରେ ସବୁ ଡ୍ରେନେଜ୍ କାମ ସବୁ ସରିଲା ପରେ, ଆପଣ କହିଲା ପରି ଅଳ୍ପ ଅଳ୍ପ ଯେଉଁ ଡ୍ରେନ୍ କାମ ଚାଲୁଛି, ରୋଡ଼ ଉପରକୁ ପାଣି ପଳେଇ ଆସୁଛି, ସେଇଟା ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ। ବର୍ତ୍ତମାନ ସେଇଟା ବି ଅଳ୍ପ ଦିନ ଭିତରେ ସେଇଟା ବି ସମାଧାନ ଆମର କାମ ସରିଲା ପରେ ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ମୁଁ ମଧ୍ୟ ମୋର ଚେଷ୍ଟା କରିକିରି ଯେତେ ଶୀଘ୍ର ହେବ ଡ୍ରେନେଜ୍ ସିଷ୍ଟମ୍ଟାକୁ ସଲ୍ୟୁସନ୍ କରିବା ପାଇଁ ଆମର ପ୍ରାର୍ଥୀ ହିସାବରେ ମୁଁ ଗୋଟେ ଇଏ ହିସାବରେ ମୁଁ ଲୋକକୁ ପ୍ରତିଶ୍ରୁତି ଦେଉଛି।
ଆପଣଙ୍କ ଏରିଆର ଗରିବ ଲୋକମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି ନା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଆମର ବିଜୁ ଜନତା ଦଳର ସରକାର, ଆମର ବିଜେଡ଼ି ସରକାର, ନବୀନ ବାବୁଙ୍କର ସରକାର ଏବେ ବର୍ତ୍ତମାନ ଆମର ମମତା ଯୋଜନା ଧରିକିରି ଆମର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବହୁ ଯୋଜନା ରଖିଛନ୍ତି। ମୁଁ ସେ ନାଁ କହି କହି ଗଲେ ବହୁତ ଅଛି। ଏବେ ବୁଢ଼ା ଲୋକକୁ ପେନ୍ସନ୍ ଦିଆଯାଉଛି, ଏବେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ପେନ୍ସନ୍ ଦିଆଯାଉଛି ଏବଂ ଟଙ୍କାକିଆ ଚାଉଳ ଦିଆହେଉଛି, 5 ଟଙ୍କାକିଆ ଆମର ଯେଉଁ ମିଲ୍ସ ଦିଆହେଉଛି ଲୋକକୁ, ଗରିବ ଲୋକ ପାଇଁ। ଏମିତି ଗରିବ ଲୋକ ପାଇଁ ବହୁ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନ ପବ୍ଲିକ ଆମର ଯେଉଁ ଅଞ୍ଚଳ ବାସିନ୍ଦା ସମସ୍ତେ ତା'ର ମାନେ ଉପଭୋଗ କରୁଛନ୍ତି। ତେଣୁ ଆମର ସେମିତି ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେ ଯାହାକି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପକୁ ଧରିକିରି ଆମକୁ ମଧ୍ୟ ଲୋକ ବହୁ ଭଲ, ବିଜୁ ଜନତା ଦଳ ପ୍ରାର୍ଥୀମାନେ ଲୋକ ବହୁ ସଂଖ୍ୟାରେ ଆମକୁ ଗଲେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଆମକୁ ଆଉ କ୍ୟାଣ୍ଡିଡେଟ୍ ଦରକାର ନାହିଁ। ଆମର ନବୀନ ବାବୁଙ୍କର ଯେଉଁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ପ୍ରକାର ଯୋଜନା ଅଛି, ସେ ଯୋଜନା ମଧ୍ୟ ଆମେ ଯେଉଁ ବେନିଫିଟ୍ ପାଉଛୁ, ସେଥିପାଇଁ ବୋଲି ଆପଣଙ୍କର ନିଜର ପରିଚୟ ଥିଲେ ମଧ୍ୟ, ନିଜର ଆପଣ ଗୋଟେ ସମାଜସେବୀ ହେଲେ ମଧ୍ୟ, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ତାଙ୍କର ଯାହାକି ଆମେ ଯେଉଁ ଭଲ ମନ୍ଦ ତାଙ୍କଠୁ ବେନିଫିଟ୍ ପାଉଛୁ ପ୍ରତ୍ୟେକ ମାସ, ପ୍ରତ୍ୟେକ କାର୍ଯ୍ୟକ୍ରମରେ, କରୋନା ହେଉ କି ଯେକୌଣସି ଇଏ ହେଉ କି ଠେଲା ଗାଡ଼ିବାଲାକୁ ମଧ୍ୟ ପଇସା ମିଳୁଛି, ସବୁ ପ୍ରକାର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ସେଇ ସବୁ ଯାକ ଆମକୁ ଗୋଟେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଆମକୁ ଭୋଟ ମିଳିବ ବୋଲି ଆମେ ବହୁ ଆଶା କରୁଛୁ।
ଆପଣଙ୍କର ଏଇ ଶ୍ରେୟଟା ଆପଣ କାହାକୁ ଦେବେ?
ଦେଖନ୍ତୁ, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଯେଉଁ ଜନସାଧାରଣ ଯେଉଁ ପ୍ରକାର ଭଲ ପାଉଛନ୍ତି, ସେଇଟାର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍। ବର୍ତ୍ତମାନ ଆମର ଯେଉଁ ଯିବା ଯାଇଥିଲା ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର 95% ରିଜଲ୍ଟ, ଯେଉଁ ଭାବେ ବିଜୁ ଜନତା ଦଳ ସେ ଯେଉଁ ଲାଭ ଉଠେଇଲା, ସେଇ ଲାଭଟା ଆପଣ ଦେଖିଲେ ଜାଣିବେ ଯେ ଆମର ନବୀନ ବାବୁଙ୍କ ପ୍ରତି ଯେଉଁ ପ୍ରକାର ଲୋକଙ୍କର ଆଦରଣ ଅଛି, ସେଇ ରିପିଟ୍ ଆମର ବ୍ରହ୍ମପୁର ସହରରେ ମଧ୍ୟ 42ଟା ୱାର୍ଡ଼ରେ, ଯାହାକି ଆମେ ଶୁଣିବାକୁ ପାଉଛୁ, 42ଟା ୱାର୍ଡ଼ରେ ଯେତିକି ସଂଖ୍ୟାରେ ଆମର ଖାଲି ପ୍ରତିଦ୍ୱନ୍ଦିତା ସମସ୍ତେ କରୁଛନ୍ତି, ଯାହାକି ଖାଲି ମେଜରିଟି ପାଇଁ ଆଗା ବର୍ତ୍ତମାନ ଲଢ଼ାଇ ଚାଲୁଛି ସିନା, ସବୁ ପୁରା ବର୍ତ୍ତମାନ ଆମର ବ୍ରହ୍ମପୁର ସହରରେ ସବୁ କର୍ପୋରେଟର କ୍ୟାଣ୍ଡିଡେଟ୍ ନବୀନ ବାବୁଙ୍କୁ ସାହାଯ୍ୟ କରି ସବୁ ପ୍ରାର୍ଥୀମାନେ ନବୀନ ପଟ୍ଟନାୟକଙ୍କୁ ଫୁଲ୍ କ୍ଲିନ୍ ସିପ୍ କରିକିରି ତାଙ୍କୁ ଗୋଟେ ଭେଟ ଆକାର ଦେବା ପାଇଁ ବୋଲି ଆମର ବିଧାୟକଙ୍କର ଦ୍ୱାରା ଆମର ନିଷ୍ପତ୍ତି ହେଇଛି। ଆମ ସମସ୍ତେ ସେଇ ପ୍ରାଣ ଚେଷ୍ଟାରେ ସେଇ କାର୍ଯ୍ୟକ୍ରମରେ ଆମେ ଲଢ଼େଇ ଚାଲୁଛି। ଆମେ ବର୍ତ୍ତମାନ ଯେଉଁ ପ୍ରକାର ଏଇଠି ଆମକୁ ଲୋକମାନଙ୍କର ସମର୍ଥନ ମିଳୁଛି, ଆମେ ବହୁ ବିପୁଳ ସଂଖ୍ୟାରେ ବିଜୟ ତ ଆମେ ହେବାର ସୁନିଶ୍ଚିତ, ଯାହାକି ଆମ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଆମେ ପ୍ରାଣ ଚେଷ୍ଟା କରୁଛୁ।
ବର୍ତ୍ତମାନ ଶୁଣୁଥିଲେ ଆମର ଆଶାୟୀ ପ୍ରାର୍ଥୀ ଟି କିଶୋର ପାତ୍ରଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା। ଆପଣ ସ୍ୱାଧୀନରେ ଠିଆ ହେଇଥିଲେ, ଆପଣ ପ୍ରାର୍ଥୀ ପତ୍ର କାହିଁକି ପ୍ରତ୍ୟାହାର କଲେ?
ମୋ ନାଁ ବ୍ରହ୍ମାନନ୍ଦ ଆଚାରୀ। ମୁଁ 7 ନମ୍ବର ୱାର୍ଡ଼ ପାଇଁ ନାମାଙ୍କନ କରିଥିଲି। ମୋ ସ୍ୱାଧୀନ, ମୋ ନେତା ନବୀନ, ମୋ ଭାଇ ବିକ୍ରମ, ବୁଝିଲେ। ମୋର କୌଣସି ଦଳ ନୁହେଁ, ମୁଁ ପୂର୍ଣ୍ଣ ସମର୍ଥନ ନବୀନ ବାବୁଙ୍କୁ ଜଣାଉଛି।